ଦିଲ୍ଲୀରେ ରାଜସ୍ଥାନ ବିଧାନସଭା ନିର୍ବାଚନ ନେଇ କଂଗ୍ରେସର ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ବୈଠକରେ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ଥିବା ସଚିନ ପାଇଲଟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ବୈଠକରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ଭିଡିଓ କନଫରେନ୍ସିଂରେ ବୈଠକରେ ସାମିଲ ହେବେ। ରାଜସ୍ଥାନ ନିର୍ବାଚନ ଏବଂ କଂଗ୍ରେସ ନେତାଙ୍କୁ ଏକଜୁଟ କରିବାକୁ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ଏହାସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ବିବାଦକୁ ତୁଟାଇବାକୁ ବୈଠକରେ ଆଲୋଚନା ହୋଇପାରେ। ଅଶୋକ ଗେହଲୋତ ଓ ସଚିନ ପାଇଲଟଙ୍କ ସମେତ 30 କଂଗ୍ରେସ ନେତାଙ୍କୁ ବୈଠକକୁ ଡକାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଥମେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ରହିଛି ଅପରାହ୍ନରେ ଦିଲ୍ଲୀରେ, ସେ ନେଇ ଆଲୋଚନା କରିବା। ଏନସିପି ଦଖଲ ପାଇଁ ଇଏ ଲଢ଼େଇ ଯେଭଳି ଭାବରେ ଜୋରଦାର ଚାଲିଛି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଯାହା ରହିଛି ଦିଲ୍ଲୀରେ ଏବଂ ଶରଦ ପାୱାର ପହଞ୍ଚିଛନ୍ତି, ସୁପ୍ରିୟା ସୁଲେଙ୍କ ସହିତ ବହୁ ବରିଷ୍ଠ ନେତା ମଧ୍ୟ ପହଞ୍ଚିଛନ୍ତି, ତା ଉପରେ ନଜର ରହୁଛି ଆଶୁତୋଷ।
ଦେଖନ୍ତୁ, ଠିକ 3ଟା ବେଳେ ଶରଦ ପାୱାର ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ତାର ବୈଠକ ଡକେଇଛନ୍ତି ଏବଂ ବୈଠକରେ ସୁପ୍ରିୟା ସୁଲେ ଠାରୁ ଆରମ୍ଭ କରି ବହୁତ ତାଙ୍କର ଯୋଉ ବରିଷ୍ଠ ନେତାମାନେ ସେମାନେ ପ୍ରାୟ ଏକଜୁଟ ହେଲେଣି। ଏବଂ ବର୍ତ୍ତମାନ ଶରଦ ପାୱାର ତାଙ୍କର ଯୋଉ ବରିଷ୍ଠ ନେତାମାନେ ଯୋଉମାନେ ଦିଲ୍ଲୀରେ ରହିଛନ୍ତି ସେମାନଙ୍କ ସାଙ୍ଗରେ ବୈଠକ କରୁଛନ୍ତି ଏବଂ 3ଟା ବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ହବ। ସକାଳ 11ଟା ବେଳେ ଆସି ସୁପ୍ରିୟା ସୁଲେ ଏବଂ ଶରଦ ପାୱାର ନିଶ୍ଚିତ ଭାବରେ ଦିଲ୍ଲୀ ପହଞ୍ଚିଛନ୍ତି। ତାପରେ ଆମେ ଦେଖିବା, ୟାରି ଭିତରେ ଗୋଟେ ଇଣ୍ଟରେଷ୍ଟିଂ ପୋଷ୍ଟର ୱାର ଦିଲ୍ଲୀରେ ଚାଲିଛି, ଯୋଉଥିରେ କି କଡାପ୍ପା ଏବଂ ବାହୁବଲି ତାଙ୍କର କ୍ୟାରେକ୍ଟରକୁ ଦର୍ଶାଯାଇ କୋଉ ଭଳି ଭାବରେ ବାହୁବଳୀକୁ କଡାପ୍ପା ମାରିଛନ୍ତି, ଯୋଉଟା କି ଅଜିତ ପାୱାରଙ୍କୁ ଏଠାରେ ସିଏ ସେଇ ରୂପ ଦେଇଛନ୍ତି। ପୋଷ୍ଟର ୱାର ଚାଲିଛି, ତାରି ଭିତରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ଚାଲିଛି। ତାପରେ ଆପଣ ଶୁଣୁଥିଲେ ଯୋଉଭଳି ଭାବରେ ପୃଥ୍ୱୀରାଜ ଚୌହାନ କହିଲେ ଯେ ହୁଏତ ଏଇ 16 ଜଣ ବିଧାୟକ ଯୋଉମାନଙ୍କ ଉପରେ ଯଦି ଡିସିସନ ଆସିବ, ସେମାନେ ଯଦି ଅଯୋଗ୍ୟ ଘୋଷିତ ହେବେ, ଅଜିତ ପାୱାର ଚିଫ ମିନିଷ୍ଟର ହେଇପାରନ୍ତି। ବିଜେପି ରଣନୀତି ଆଗରୁ କରିସାରିଛି। ଏ ସବୁକୁ ଦେଖିକିରି ବର୍ତ୍ତମାନ ଶରଦ ପାୱାର ନିଶ୍ଚିତ ଭାବରେ ତାଙ୍କର ସିମ୍ବଲ ଘଡି, ତାଙ୍କର ପାର୍ଟିର ଇମେଜ ଏବଂ ତାଙ୍କର ନିଜର ଇମେଜ ଏବଂ ତାଙ୍କ ଝିଅର ଭବିଷ୍ୟତ, ସୁପ୍ରିୟା ସୁଲେର ରାଜନୈତିକ ଭବିଷ୍ୟତ, ଏଟାକୁ ନେଇ ନିଶ୍ଚିତ ଭାବରେ ଚିନ୍ତିତ ଏବଂ ସବୁ ପ୍ରକାରର ରଣନୀତି ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନିଶ୍ଚିତ ଭାବରେ ହବ। କୋଉଭଳି ଭାବରେ ସିମ୍ବଲକୁ ଆପଣ ଦେଖିଥିବେ ଯୋଉଭଳି
ଏବଂ ଶରଦ ପାୱାର ମଧ୍ୟ ଆଶୁତୋଷ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଦଳକୁ ସେ ପୁଣି ଗଢ଼ିବେ ଏବଂ କେହି ଛଡ଼ାଇ ନେଇପାରିବେ ନାହିଁ, ଦଳର ଚିହ୍ନ ତାଙ୍କ ସହିତ ରହିଛି।
ସୁନିତା, ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଶରଦ ପାୱାରଙ୍କର ଏଇ ଯୋଉ ଦୃଢୋକ୍ତି, ଏଟା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରହିଛି, କାରଣ ୟା ପୂର୍ବରୁ ଯେତେବେଳେ ଶରଦ ପାୱାରଙ୍କୁ ସମସ୍ତେ ଧୋକା ଦେଇ 5 ଜଣ ବିଧାୟକ ତାଙ୍କ ପାଖରେ ଥିଲେ ଏବଂ ସିଏ ମହାରାଷ୍ଟ୍ରର ପ୍ରତିଟି କନଷ୍ଟିଚୁଏନ୍ସି ବୁଲିଥିଲେ ଏବଂ ତାପରେ ସିଏ ନିଜର ଯୋଉ ରାଜନୈତିକ ସତ୍ତାକୁ ଯୋଉଟା କି ସେ ହରେଇ ବସିଥିଲେ, ସେଟାକୁ ସେ ପାଇପାରିଥିଲେ। ଏବଂ ବର୍ତ୍ତମାନ ବି ସ୍ଥିତି ସେଇଆ ଅଛି। ଅଜିତ ପାୱାର ହୁଏତ କିଛି ଏମଏଲଏ କୁ ନେଇକି ଯାଇପାରନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆମେ ଯଦି ଦେଖିବା, ମହାରାଷ୍ଟ୍ରରେ ସେ ମରାଠୱାଡା ରିଜନରେ ହଉ, କୋଙ୍କଣ ରିଜନରେ ହଉ, ମୁମ୍ବାଇ ରିଜନରେ ହଉ ବା ପୁରା ମହାରାଷ୍ଟ୍ରରେ ହଉ, ଶରଦ ପାୱାରଙ୍କୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ବା ପାର୍ଟିର ଯୋଉ ଗ୍ରାସରୁଟ ଲେଭେଲର ୱାର୍କର, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଶରଦ ପାୱାରକୁ ମାନନ୍ତି। କିନ୍ତୁ ଅଜିତ ପାୱାର ହୁଏତ ପାୱାର ଲୋଭରେ ସିଏ ଯୋଉଭଳି ଭାବରେ ଯାଇଛନ୍ତି, ସେଠାରେ ଉପମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇଛନ୍ତି, ସେ ନିଜେ କହିବା କଥା ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ହେବି ବୋଲି କାଲି ସେ ଯୋଉଭଳି ଭାବରେ କହିଛନ୍ତି।
ଏବଂ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ କହିଛନ୍ତି ଆଶୁତୋଷ ଯେ ଇଏ ଯୋଉ ଅନିଶ୍ଚିତତାର ସମୟ ବା ଗୋଳମାଳିଆ ସ୍ଥିତି ମହାରାଷ୍ଟ୍ରରେ, ଏଥିପାଇଁ କେନ୍ଦ୍ରକୁ ସେ ଦାୟୀ କରିଛନ୍ତି ଏବଂ କହିଛନ୍ତି ହୁଏତ ଆବଶ୍ୟକ ପଡ଼ିପାରେ ମହାରାଷ୍ଟ୍ରକୁ ଆଗକୁ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ପୱାର ହୋଇପାରନ୍ତି।
ବିଲକୁଲ ସତ କଥା ପୃଥ୍ୱୀରାଜ ସିଂ ଚୌହାନ କହିଛନ୍ତି। ଯୋଉଭଳି ଭାବରେ ଆମେ ଦେଖୁଛେ ରାଜନୈତିକ ଘଟଣାକ୍ରମ ସୁନିତା, ଦେବେନ୍ଦ୍ର ଫଡନାବିସ ଏଥରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହବାର ସମ୍ଭାବନା, ସେକଡେ ଏକନାଥ ସିନ୍ଦେ ଫ୍ୟାକ୍ସନଙ୍କର ଜଣେ ଏମଏଲଏ ଗତକାଲି ଯୋଉଭଳି ଭାବରେ କହିଛନ୍ତି, ଆମ ପାଖରେ ଆମେ ଭାବିଥିଲୁ ଗୋଟିଏ ରୁଟି ଅଛି, ତାକୁ ଆମେ ଖାଇବୁ, ବିଜେପି ସେଥିରୁ ଅଧା ଖାଇଲା, ବାକି ଯୋଉ ଅଧା ବଚିଥିଲା ବର୍ତ୍ତମାନ ସେଟାକୁ ଏନସିପି ଖାଇଲା। ତେଣୁକରି ପୃଥ୍ୱୀରାଜ ଚୌହାନ ସତ କଥା କହିଛନ୍ତି। ନିଶ୍ଚିତ ଭାବରେ ଏକନାଥ ସିନ୍ଦେଙ୍କ ଗ୍ରୁପର ଯୋଉ ବିଧାୟକ ମାନେ, ସେମାନେ ଅଜିତ ପାୱାରଙ୍କର ଏଣ୍ଟ୍ରି ପରେ ନିଶ୍ଚିତ ଭାବରେ ସେମାନେ ଚିନ୍ତିତ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ। ଏକନାଥ ସିନ୍ଦେ ନିଜେ ଚିନ୍ତିତ, କାରଣ ଯେମିତି 9ଟି ପାୱାର ଗଲା, 9ଟି କ୍ୟାବିନେଟ, ସରି, ମନ୍ତ୍ରୀ ପଦ ଗଲା ଏବଂ ତାପରେ ଏଇ ଯୋଉ 16 ଜଣ ବିଧାୟକ ଯୋଉଥିରେ କି ସେ ନିଜେ ଅଛନ୍ତି, ଯଦି ଏମାନଙ୍କୁ ଅଯୋଗ୍ୟ ଘୋଷିତ କରାଯିବ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ପଦରୁ ଇସ୍ତଫା ଦେବାକୁ ପଡିବ। ସୁପ୍ରିମକୋର୍ଟ ଯୋଉଠି ନିଶ୍ଚିତ ସେତେବେଳେ କହିଥିଲେ, ଡିସିସନ ଯେତେବେଳେ ଦେଲେ, ସେ ଉଦ୍ଧବ ଠାକରେଙ୍କୁ କହିଥିଲେ, ତମେ ଇସ୍ତଫା ଦଉଥିଲ କାହିଁକି? ସିଏ ଯଦି ଇସ୍ତଫା ନ ଦେଇଥାନ୍ତେ, ହୁଏତ ଉଦ୍ଧବ ଠାକରେ ଆଜି ବି ଚିଫ ମିନିଷ୍ଟର ଥାନ୍ତେ। ଏଇ ଡରଟା ନିଶ୍ଚିତ ଭାବରେ ଏକନାଥ ସିନ୍ଦେଙ୍କୁ ଅଛି। ଏକନାଥ ସିନ୍ଦେ ଏବଂ ତାଙ୍କର ଏମଏଲଏ ମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଅଜିତ ପାୱାର ଯୋଉଭଳି ଭାବରେ ଦାବା କରୁଛନ୍ତି, ମୋ ପାଖରେ 39 ଜଣ।
ନିହାତି ଆଶୁତୋଷ, ଗୋଟେ ପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବୈଠକ ଉପରେ ତ ନଜର ରହିଛି ଏବଂ ଶରଦ ପୱାରଙ୍କର କଣ ଗେମ୍ ପ୍ଲାନ୍ ରହୁଛି ବା କଣ ରଣନୀତି ରହୁଛି, ତା ଉପରେ ତ ନଜର ରହୁଛି। ସେପଟେ ଯଦି ରାଜସ୍ଥାନ କଥା ଆମେ ଦେଖିବା, ପାଇଲଟ ଏବଂ ଗେହଲୋତଙ୍କ କଳି ତୁଟାଇବାକୁ, ସବୁ ଠିକଠାକ କରିବାକୁ ଇଏ ଯୋଉ ବୈଠକ କଂଗ୍ରେସର, ତା ଉପରେ ମଧ୍ୟ ନଜର ରହୁଛି ଆଶୁତୋଷ, ଦିଲ୍ଲୀରେ।
ଦେଖନ୍ତୁ, ସେ ବୈଠକରେ ନିଶ୍ଚିତ ଭାବରେ ରାଜସ୍ଥାନର କଳି ତୁଟେଇବାକୁ ବା ସଚିନ ପାଇଲଟକୁ ଆଗକୁ କରିବାକୁ ବା ତାଙ୍କ ଭିତରେ, ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯୋଉ ପ୍ରକାରର ରହିଛି ସ୍ଥିତି, ସେଟା ସୁଲଝା କରିବାକୁ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖର୍ଗେ ଏବଂ 30ରୁ ଉର୍ଦ୍ଧ୍ୱ ରାଜସ୍ଥାନ କଂଗ୍ରେସର ନେତା, ନିଜେ ରାହୁଲ ଗାନ୍ଧୀ ମଧ୍ୟ ପ୍ରେଜେଣ୍ଟ ଥିଲେ। ତାଙ୍କ ଭିତରେ ଆପଣ ଜାଣିଥିବେ, ଯୋଉଭଳି ଭାବରେ ବର୍ଷ ଶେଷ ଆଡକୁ ନଭେମ୍ବର, ସେପ୍ଟେମ୍ବର, ଅକ୍ଟୋବର ୟାରି ଭିତରେ ରାଜସ୍ଥାନରେ ନିଶ୍ଚିତ ଭାବରେ ଇଲେକ୍ସନ ହବ। ତ କଂଗ୍ରେସ ତାର ମଧ୍ୟପ୍ରଦେଶରେ, ତେଲେଙ୍ଗାନାରେ, ରାଜସ୍ଥାନରେ, ମିଜୋରାମରେ, ଯୋଉ ଯୋଉ ଗୁଡ଼ିକ ପୋଲ ବାଉଣ୍ଡ ଷ୍ଟେଟ ଅଛି, ସେ ଛତିଶଗଡ଼ ବି ହଉ, ଛତିଶଗଡ଼ରେ ଆପଣ ଦେଖିଲେ ଟିଏସ୍ ସିଂଦେଓଙ୍କୁ ଡେପୁଟି ଚିଫ ମିନିଷ୍ଟର କଲେ। ତାରି ଭିତରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯୋଉ ରହିଛି କନ୍ଦଳ, ସେଟାକୁ ନିଶ୍ଚିତ ଭାବରେ ବୈଠକରେ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସଚିନ ପାଇଲଟଙ୍କୁ ହୁଏତ ଅର୍ଗାନାଇଜେସନରେ ଆହୁରି ଅଧିକା ଚାର୍ଜ ଦବାକୁ କଂଗ୍ରେସ ମନସ୍ଥ କରିଛି ଏବଂ କଂଗ୍ରେସ ଗୋଟେ ଏକଜୁଟତା ଦେଖାଉଛି ଯେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ଭିତରେ କିଛି ନାହିଁ। ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ସଚିନ ପାଇଲଟ ଯୋଉଭଳି ଭାବରେ ଡିମାଣ୍ଡ କରିଥିଲେ ଯେ ପେପର ଲିକ୍ ଘଟଣାରେ ଯୋଉମାନେ ଦୋଷୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଅଶୋକ ଗେହଲଟ ମଧ୍ୟ ସେଟାକୁ ମାନି ଯାଇଛନ୍ତି। ସଚିନ ପାଇଲଟ
ନିହାତି ଭାବରେ ଏ ସବୁ ଡେଭଲପମେଣ୍ଟ ଉପରେ ନଜର ରହୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।